ଆସିଲା ସମସ୍ତ ଗାଁ ସାଥି, ଗ୍ରାମରକ୍ଷୀ ଏବଂ ପାଚକ ପାଚିକା କର୍ମୀ ମାନଙ୍କ ପାଇଁ ଆଉ ଏକ ବଡ ଖବର। କଣ ବଢିବ କି କର୍ମଚାରୀ ମାନଙ୍କର ଦରମା? ବିଧାନସଭାରେ ପୁଣି ହେବ କି ଏମାନଙ୍କର ଆଲୋଚନା? ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଗାଁ ସାଥୀ ହୁଅନ୍ତୁ, ଗ୍ରାମରକ୍ଷୀ ହୁଅନ୍ତୁ କିମ୍ବା ପାଚକ ପାଚିକା ହୁଅନ୍ତୁ, ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଆମର ଏଇ ଭିଡିଓଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ଆପଣଙ୍କର ଯୋଉ ଗ୍ରୁପ ରହିଛି, ସେ ଗ୍ରୁପରେ ମଧ୍ୟ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତ ଆପଣମାନେ ଜାଣିଥିବେ, ମୁଁ ଧୀରେ ଧୀରେ କରି ସମସ୍ତଙ୍କ ଦାବିକୁ ଉପସ୍ଥାପିତ କରୁଛି। ରିସେଣ୍ଟଲି ମୁଁ ଗାଁ ସାଥୀ ମାନଙ୍କ ରିଲେଟେଡ ଭିଡିଓ ଆଣିଥିଲି। ଆଜି ଗ୍ରାମରକ୍ଷୀ, ଗାଁ ସାଥୀ, ଗ୍ରାମରକ୍ଷୀ ଏବଂ ପାଚକ ପାଚିକା ବିଷୟରେ ଆଲୋଚନା କରିବା। ତ ପ୍ରଥମେ ମୁଁ ଏଇଠି ଗାଁ ସାଥୀ ମେଟ୍, ଯୋଉଟା ଆମେ କହୁଛେ ଗାଁ ସାଥୀ କର୍ମଚାରୀ, ତାଙ୍କ ଦାବି କଥା କହିଦଉଛି। ସେ ଯାହା ଡିମାଣ୍ଡ କରୁଛନ୍ତି କି ତାଙ୍କୁ ଦରମା ମିଳୁନାହିଁ। ଆପଣମାନେ ଜାଣିଥିବେ, ଗ୍ରାସରୁଟ ଲେବୁଲରେ ସେମାନେ କାମ କରୁଛନ୍ତି ଏବଂ ସେମାନେ ଡିମାଣ୍ଡ କଣ କରୁଛନ୍ତି? ସର୍ବନିମ୍ନ ମଜୁରୀ। କାହିଁକିନା ବର୍ତ୍ତମାନ ସମୟରେ ଦେଖନ୍ତୁ, ଯୋଉଭଳି ଭାବରେ ଗୋଟେ କର୍ମଚାରୀ ଭାବେ କାମ କରୁଛନ୍ତି ଠିକ ଅଛି, କିନ୍ତୁ ପାରିଶ୍ରମିକ ବୋଲି ସେମିତି କିଛି ନାହିଁ ତାଙ୍କର। ଅର୍ଥାତ୍ ସେମାନେ ଦରମା ପାଉନାହାନ୍ତି। ଦରମା ବୋଲେ କଣ ନା ଆପଣମାନେ ଜାଣିଥିବେ, ଯୋଉଟା ଡିମାଣ୍ଡ କରାଯାଉଛି କି ସର୍ବନିମ୍ନ ମଜୁରୀ। ଆପଣମାନେ ଜାଣିଥିବେ, ଅନସ୍କିଲ୍ଡ କ୍ୟାଟାଗୋରୀ, ଯୋଉ ଚାରୋଟି କ୍ୟାଟାଗୋରୀ ରହିଛି ଓଡିଶା ସରକାରଙ୍କର, ଅନସ୍କିଲ୍ଡ, ସ୍କିଲ୍ଡ, ସେମି ସ୍କିଲ୍ଡ ଏବଂ ହାଇ ସ୍କିଲ୍ଡ, ଏଇ ଚାରୋଟି କ୍ୟାଟାଗୋରୀ ପାଇଁ ଚାରୋଟି ଆପଣଙ୍କର ମଜୁରୀ ଧାର୍ଯ୍ୟ କରାଯାଇଛି ଶ୍ରମ ବିଭାଗ ଦ୍ୱାରା। ଏବଂ 462, 462 କଣ ପାଇଁ ନା ଯେହେତୁ ଆପଣମାନେ ଦେଖନ୍ତୁ, ଗୋଟେ କର୍ମଚାରୀକୁ ଅନସ୍କିଲ୍ଡ ଭାବରେ 26 ଦିନ ଦରମାରେ ଯଦି ଆମେ ହିସାବ କରିବା, ପାଖାପାଖି 11ରୁ 12 ହଜାର ଟଙ୍କା ଦରମା ଏଇ ଯୋଉ କର୍ମଚାରୀ ମାନଙ୍କର ହେଇପାରିବ। ତେଣୁ ସରକାର ଚାହିଁଲେ ହେଇପାରିବ। ନିହାତି ଭାବେ ଏଇ କର୍ମଚାରୀ ମାନଙ୍କର କରିବା ଦରକାର। ତାଙ୍କ ଡିମାଣ୍ଡ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଜାଣିଛନ୍ତି, କାହିଁକିନା ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳରେ ଯେତେବେଳେ ଶାସନକୁ ଆସିନଥିଲା ବିଜେପି ସରକାର, ସେ ସମୟରେ ବିରୋଧୀ ଦଳରେ ଥିଲାବେଳେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ କି ଗାଁ ସାଥୀ ମେଟ୍ ମାନଙ୍କୁ ଦରମା ମିଳିବା ଦରକାର। ତ ବର୍ତ୍ତମାନ କଣ ପାଇଁ ସରକାର ଚୁପ୍ ଅଛନ୍ତି? ବର୍ତ୍ତମାନ ସମୟ ଆସିଗଲାଣି, ବର୍ତ୍ତମାନ ସରକାର କର୍ମଚାରୀ ମାନଙ୍କୁ ଦରମା ଦିଅନ୍ତୁ। ଯୋଉଟା ମୁଁ କହୁଛି, ସର୍ବନିମ୍ନ ମଜୁରୀ ଆଧାରରେ ଦରମା ଦିଆଯାଉ। ଯୋଉ ଗାଁ ସାଥୀ ମେଟ୍ ମାନେ ମଧ୍ୟ ଦେଖୁଥିବେ ଭିଡିଓଟି, ଦୟାକରି ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଆପଣ ମାନଙ୍କୁ କୋଉ ହିସାବରେ ଦରମା ଦରକାର। ମୁଁ ଚାହେଁ କି ଆପଣ ମାନଙ୍କୁ ସମସ୍ତଙ୍କୁ ସର୍ବନିମ୍ନ ମଜୁରୀ ଆଧାରରେ ଦରମା ଦରକାର। ବାକି ରହିଲା ଦାବି କଥା, ଦାବି ତ ମୁଁ ଜଣାଉଛି। ଆପଣମାନେ କଣ କରିବେ ନା ଭିଡିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ଦାବିଟିକୁ ଆପଣମାନେ ଲେଖିପାରିବେ। ତା ସହିତ ଯଦି ଦେଖିବା ଆମେ ଗ୍ରାମରକ୍ଷୀ, ଆପଣମାନେ ଜାଣିଛନ୍ତି, ଗ୍ରାମରକ୍ଷୀ ଏବଂ ଗ୍ରାମରକ୍ଷୀ ପୋଲିସ ମଧ୍ୟ କିଛି କିଛି ୟାଙ୍କୁ କହୁଛନ୍ତି। ତ ୟାଙ୍କର ମଧ୍ୟ ଡିମାଣ୍ଡ ରହିଛି ୟାଙ୍କୁ ଗୋଟେ ଦରମା ମିଳିବାର। ଏବଂ ସରକାର ଯୋଉ ବର୍ତ୍ତମାନ ସୁଦ୍ଧା ମୁଁ ବିଭିନ୍ନ ସୂତ୍ରରୁ ଇନଫର୍ମେସନ ପାଇଲି, ତାଙ୍କୁ କୁଆଡେ 5000 ଟଙ୍କା ସାଲାରୀ ମିଳୁଛି। ଏହା କେତେ ଦୂର ଠିକ, ଦୟାକରି ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ତାଙ୍କ ଦରମା କଣ ସତରେ 5000 ନା କେତେ ଆପଣମାନେ ପାଉଛନ୍ତି? ଯଦି ଗ୍ରାମରକ୍ଷୀ ମାନେ ଦେଖୁଛନ୍ତି, କୋଉ ଜିଲ୍ଲାରୁ ଦେଖୁଛନ୍ତି ଏବଂ କେତେ ଟଙ୍କା ଦରମା ପାଉଛନ୍ତି, କମେଣ୍ଟରେ ଜଣାନ୍ତୁ। ଯୋଉ 5000 ଟଙ୍କା ଦରମା ରହିଛି, ତା ବିଷୟରେ ଆମେ ଆଲୋଚନା କରିବା, ତାହା ବହୁତ କମ ବର୍ତ୍ତମାନ ସମୟରେ। ତେଣୁ ୟାଙ୍କୁ ମଧ୍ୟ ଆଟଲିଷ୍ଟ ସର୍ବନିମ୍ନ ମଜୁରୀ ଆଧାରରେ ଦରମା ଦବା ଦରକାର ସରକାର। ଆଟଲିଷ୍ଟ ତ 10ରୁ 12 ହଜାର ଟଙ୍କା ମିଳିବା ଦରକାର। ଗାଁ ସାଥୀ ପୋଲିସ ହୁଅନ୍ତୁ, ଗ୍ରାମରକ୍ଷୀ ହୁଅନ୍ତୁ, ଗ୍ରାମ ଲେବୁଲରେ ସେମାନେ କାମ କରୁଛନ୍ତି, ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଗୋଟେ ସମ୍ମାନଜନକ ଦରମା ମିଳିବା ଦରକାର। ସମ୍ମାନଜନକ ଦରମା ଏଇଥିପାଇଁ, କାହିଁକିନା ବର୍ତ୍ତମାନ ସମୟରେ ଏଇ ଯୋଉ ଦରମା ମିଳୁଛି, ଏଇ ପାରିଶ୍ରମିକରେ କାମ କରିବା ବହୁତ କଷ୍ଟ। ତେଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ଏଇ କର୍ମଚାରୀ ମାନଙ୍କର ଦରମାରେ ପରିବର୍ତ୍ତନ କରନ୍ତୁ। ତା ସହିତ ଯଦି ଦେଖିବା, ଆମର ଯୋଉ ପାଚକ ପାଚିକା ଭାଇ ଭଉଣୀ ମାନେ ରହିଛନ୍ତି, ଯୋଉମାନେ କି ମଧ୍ୟାହ୍ନ ଭୋଜନ ରାନ୍ଧିବାରେ ହେଉ କିମ୍ବା ସ୍କୁଲରେ ବିଭିନ୍ନ ପ୍ରକାର କାମ କରୁଛନ୍ତି, ପାଚକ ପାଚିକା ମାନଙ୍କର, ତାଙ୍କର ଆକ୍ଚୁଆଲି ପାରିଶ୍ରମିକ ବୃଦ୍ଧି ହେବା ଦରକାର। ଲାଷ୍ଟ ଟାଇମ ମୁଁ ଭିଡିଓ ଯେତେବେଳେ ପୂର୍ବରୁ ଆଣୁଥିଲି, ସରକାରଙ୍କ ପାଖରେ ପହଞ୍ଚିଲା, ପାରିଶ୍ରମିକରେ ବୃଦ୍ଧି ହେଲା, ମାତ୍ର 1000 ଟଙ୍କା ବଢ଼ିଲା। ଆପଣମାନେ ଜାଣିଛନ୍ତି, ଆଗରୁ ଆପଣମାନେ 2000 ଟଙ୍କା ପାଉଥିଲେ, ସେଥିରେ ଆଉ 50% ବୃଦ୍ଧି କଲେ ଏଇ ବିଜେପି ସରକାର ସମୟରେ ହେଲା ଏବଂ ବର୍ତ୍ତମାନ ସେମାନେ 3000 ଟଙ୍କା ଦରମା ପାଉଛନ୍ତି। ସେଇଭଳି ଯଦି ଦେଖିବା, ବର୍ତ୍ତମାନ ତାଙ୍କୁ ମଧ୍ୟ ଆଟଲିଷ୍ଟ ସର୍ବନିମ୍ନ ମଜୁରୀ ମିଳିବା ଦରକାର। କାହିଁକି ଦେଖନ୍ତୁ, 3000 ଟଙ୍କା ହିସାବ କଲେ ପର ଡେ ତାଙ୍କୁ 100 ଟଙ୍କା ପଡିଲା। ଦେଖନ୍ତୁ, ହିସାବ କରନ୍ତୁ ନା, 3000 ଟଙ୍କା ମାସିକ ମିଳୁଛି, ଦିନକୁ 100 ଟଙ୍କା ପଡିଲା, 30 ଦିନରେ 3000 ଟଙ୍କା। କଣ ସେତିକି ମିଳିବା ଦରକାର କି? ନିହାତି ଭାବେ ଗୋଟେ ଚଳିବା ପାଇଁ ଯେତିକି ଦରମା ମିଳିବା ସରକାର ଦବା କଥା, ସେତିକି ଦବା ଦରକାର। ବର୍ତ୍ତମାନ ସମୟରେ ଯେହେତୁ ସରକାର ସର୍ବନିମ୍ନ ମଜୁରୀ ରଖିଛନ୍ତି, ତ ସର୍ବନିମ୍ନ ମଜୁରୀ ଆଧାରରେ ହିଁ ସବୁ କର୍ମଚାରୀ, ସେ ଗାଁ ସାଥୀ ମେଟ୍ ହୁଅନ୍ତୁ, ଗ୍ରାମରକ୍ଷୀ ହୁଅନ୍ତୁ କିମ୍ବା ପାଚକ ପାଚିକା ହୁଅନ୍ତୁ, ସମସ୍ତଙ୍କୁ ସର୍ବନିମ୍ନ ମଜୁରୀ ଆଧାରରେ ଦରମା ସରକାର ଦିଅନ୍ତୁ। ଏବଂ ପାଚକ ପାଚିକା ମାନଙ୍କର ମଧ୍ୟ ତାହା ହିଁ ରିକ୍ୱେଷ୍ଟ। ଦୟାକରି ଆପଣମାନଙ୍କର ଯାହା ବି ଦାବି ରହିଛି, ଦେଖନ୍ତୁ, ଭିଡିଓ ଆପଣମାନଙ୍କ ପାଇଁ ଜମାରୁ ନୁହେଁ। ଭିଡିଓ ମୁଁ ବନଉଛି କେବଳ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ। କେମିତି ପହଞ୍ଚିବ? ଆପଣମାନେ ଚାହିଁଲେ ପହଞ୍ଚି ପାରିବ। ଭିଡିଓକୁ ଯେତେ ମାତ୍ରାରେ ସେୟାର କରିବେ, ସରକାରଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।